Hello everyone, welcome back to the channel. ଆଜିର ବ୍ଲଗ୍ଟା ମୁଁ କୁକିଂରୁ ଷ୍ଟାର୍ଟ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ରେସିପି ମୁଁ ବନାଉଛି ପୋଟଳରେ। ବହୁତ ଥର ଆଳୁ ପୋଟଳ ରସା ଖାଇଥିବେ, ପୋଟଳ କୋରମା ଖାଇଥିବେ, ତ ଭଜା ବି କେହି କେହି ବନାନ୍ତି, ବଟ୍ ଆମ ସମସ୍ତଙ୍କୁ ପୋଟଳ କୋରମା, ପୋଟଳ କଷା ଏତେ ଭଲ ଲାଗେନି। ତ ମୁଁ ଏଇଠି ଗୋଟେ ୱେଷ୍ଟବେଙ୍ଗଲରେ ଥିଲାବେଳେ ମୁଁ ଗୋଟେ ଏଇଠି ବଙ୍ଗାଳୀ ଆଣ୍ଟିଙ୍କଠୁ ମୁଁ ଶିଖିଛି ଏଇ ଆଳୁ ପୋଟଳ ରେସିପିଟା ବହୁତ ଭଲ ଲାଗେ। ଚିଙ୍ଗୁଡ଼ି ଦେଇକି ଏଇଟା ମୁଁ ବନେଇବି। ତ ଆଳୁ ପୋଟଳକୁ ଦେଖୁଥିବେ, ମୁଁ ତେଲରେ ଭାଜି ଦେଇଛି ହାଲକା ଟିକେ, ଛୋଟ ଛୋଟ କରିକି ମୁଁ ପିସ୍ କରିଥିଲି। ଆଉ ବାକି ପଞ୍ଚ ଫୁଟଣ ମୁଁ ତେଲରେ ଏବେ ପକାଇ ଦେଇଛି। ଆଉ ବାକି ଯେମିତି ମସଲା, ନର୍ମାଲ ମସଲା ଯେମିତି କଷାନ୍ତି, ପିଆଜ କାଟିକି ମୁଁ ଏଠି ଭାଜୁଛି। ତାପରେ ମୁଁ ଟମାଟୋ ଦେଇଦେଇଛି। ଆଉ ବାକି ଯେତେ ସବୁ ବଙ୍ଗାଳୀ ରେସିପିରେ ପଞ୍ଚ ଫୁଟଣ ହିଁ ପକାନ୍ତି, ଓଡ଼ିଆ ଲୋକ ବି ପକାନ୍ତି, ବଟ୍ ବଙ୍ଗାଳୀ ଲୋକମାନେ ସିଓର ପକାନ୍ତି ସବୁ ଜିନିଷରେ। ତାପରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଇଛି, ଆଉ ବାକି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ମସଲା ମୁଁ କଷେଇ ଦେଇଛି। ତାପରେ ଏଇଠି ଯେଉଁ ମୁଁ ଆଳୁ ଆଉ ପୋଟଳକୁ ଭାଜିକି ରଖିଥିଲି, ଏବେ ମୁଁ ତାକୁ ଟିକେ ମସଲାରେ କଷେଇ ଦେଉଛି। ପୋଟଳଟା ଆକ୍ଚୁଆଲି ଖାଲି ଆଳୁ ପୋଟଳ ଖାଇଲେ ମାନେ ପୋଟଳର ମଞ୍ଜି ବାଇଟ୍ଟା ଆସେ, ତ ଆମ କାହାକୁ ବେଶୀ ଟିକେ ଭଲ ଲାଗେନି। ତାପରେ ଆଳୁ ପୋଟଳ କଷିଗଲା ପରେ ମୁଁ ଏଠି ଚିଙ୍ଗୁଡ଼ି ପକାଇ ଦେଇଛି ଗୋଟେ କିନା, ଛୋଟ ସାଇଜ୍ ଚିଙ୍ଗୁଡ଼ିଟା। ତ ବେଶୀ କ୍ୱାଣ୍ଟିଟିର ଅଛି ଟିକେ ଚିଙ୍ଗୁଡ଼ି, ତ ବହୁତ ଭଲ ଲାଗେ ତାର ବାଇଟ୍ ସବୁ, ଚିଙ୍ଗୁଡ଼ି ପୋଟଳର ବାଇଟ୍। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ବହୁତ କମ୍ ସମୟ ବି ଲାଗେ ଏଇଟା ବନେଇବା ପାଇଁ, ବେଶୀ ଏମିତି ମସଲା ଲାଗିନି ବି, ଭଜା ଟାଇପ୍ର ଗୋଟେ ହେଇଛି। ତ ଭାତ ସାଙ୍ଗରେ ବେଶୀ ଭଲ ଲାଗିବ, ଚାହିଁଲେ ରୁଟି ସାଙ୍ଗରେ ବି ଖାଇପାରିବେ। ଆଉ ସିଓର କିନ୍ତୁ ଟ୍ରାଏ କରିବେ। ଏଇଟା ମୁଁ ବହୁତ ଥର ଆଗରୁ ବନେଇଛି, ଆଉ ଏବେ ଏଇଟା ମୁଁ ଘରକୁ ଯେହେତୁ ଆସିଛି, ତ ମୁଁ ଏଇଟା ଘରେ ଏଇଠି ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ତ ଚିଙ୍ଗୁଡ଼ି ପୋଟଳ ଚିଙ୍ଗୁଡ଼ି ରେସିପିଟା ସିଓର ଟ୍ରାଏ କରିବେ, ଯଦି ଚିଙ୍ଗୁଡ଼ି ଆଉ ପୋଟଳ ଅଛି, ବହୁତ ଭଲ ଲାଗିବ। ତ ଏବେ ରେଡ଼ି ହେଇଛି ଆମର ପୋଟଳ ଚିଙ୍ଗୁଡ଼ି। ତ ଚାଲୁ, ଏବେ ଆମେ ଲଞ୍ଚ କରିବୁ।
ଅରେଞ୍ଜ ଗୁଡ଼ା ଭଲ ଲାଗୁନି, ଏ ଯୋଉ ଗୋଟେ ଖାଇଥିଲ ତ ନଡ଼ିଆ ବାଲା ନାହିଁ, ଏଇଗୁଡ଼ା ଭଲ ଲାଗୁନି ମ। ଆମେ ତ ତା ନାଇଁ କାଠି ବାଲା ନଡ଼ିଆ କ୍ଷୀର ଯୋଉ ଆସେ, ମାନେ ତମେ ଆଣୁନ ନା ଆସୁନି? ଆଉ ତାହେଲେ ଥାଉ, ଖାଅନି। ଏମିତି କରି କରି ସବୁବେଳେ ଲୋନୁ ଖାଉଛି ବସିକି। ଚକୋବାରଟା ବହି ଯାଉଛି। କୋଲା ଗୋଟେ ଆଣିଥାଅ ମୋ ପାଇଁ। ଅରେଞ୍ଜଟା ଭଲ ଲାଗିବନି, ଅରେଞ୍ଜଟା ଆଣନି। ୟାକୁ ସାଇକେଲ ଭିତରେ ଦେଖ ବସି। ଅରେଞ୍ଜଟା ଭଲ ଲାଗିବନି। ମୁଁ ସେ ନଡ଼ିଆ ଆଇସ୍କ୍ରିମ୍ ଖାଇବ ନାଇଁ, ସେ ଖାଇବନି, ସେଇ ଯୋଉ ଟିକେ ଖାଇବ। କାନ୍ଦୁଛି ସିଏ, ତାକୁ ଗୋଦି ଉଠା।
There were times when I thought I won't make it out alive. There were days when I felt like my head was on too tight. But you
ଚଷମା ଦେ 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 ଦେ, ଦେଖିବା କେମିତି ପିନ୍ଧନ୍ତି, ଦେଖିବା ଦେଖିବା କେମିତି ପିନ୍ଧନ୍ତି ଚଷମା। ଚଷମା ପିନ୍ଧନ୍ତି, ଚଷମା ଦେ, କେମିତି ପିନ୍ଧା ଯା ରଖିଦେ। ବୋଉଙ୍କ ଚଷମା, ବୋଉଙ୍କ ଚଷମା ଯା ଦେଇଦେ, ବୋଉଙ୍କ ଚଷମା ଦେଇଦେ। ଶୁଶୁ ହେଇଗଲା, ଯା ବୋଉଙ୍କ ଚଷମା ଦେଇଦେ। ଲିଓ ନେଲ୍ ପଲିସ୍ ଲଗେଇଛି, ନେଲ୍ ପଲିସ୍ ଲଗେଇଛି ଲିଓ ନା। ଯା ଚଷମା ବୋଉଙ୍କୁ ଦେଇଦେ। ଚାଲେ ଚାଲେ ଯା, ଚଷମା ଦେଇ ବେକରେ ସେ ପିନ୍ଧିଲାଣି।
ଗୋଡ଼ କାଟି ଦିଅ।
ଏବେ ବା ଖାଇଲୁ କ'ଣ? ଦହିବରା ଖାଇଛୁ ନା?
ଗୋଟେ ଗୋଟେ ଖାଇ ପୋଡ଼ ପୋଡ଼ ଖାଲି ଫ୍ରିରେ ଶୋଉଛ, କେବେ ଦଉନ ତମେ? ଟିକେ ଟିକେ କରି କେବେ ଖାଉଛ ଜାଣି
ହଁ, ମିଛ କଥା। ନାଇଁ, ସକାଳ ଟାଇମ୍ରେ କେହି ସୋୟା ଚିପ୍ସ ଖାଆନ୍ତିନି। ଛେନା ପୋଡ଼ ଆସିଛି ଆମର। ଏଠି ବଡ଼ମ୍ବାରେ ଛେନା ପୋଡ଼ଟା ବହୁତ ଫେମସ୍, ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ଗୋପୀନାଥପୁର ପୋଡ଼ କୁହନ୍ତି, ବହୁତ ଭଲ, କିନ୍ତୁ ଭଲ ଲାଗେ ଏଇଠି ଆମର।
ମତେ ପୁରା ଏଇଟା ଦବ।
ତତେ ସବୁ ଜିନିଷ ଭଲ ଲାଗେ ହେଲା। ତତେ ଏମିତି କିଛି ଗୋଟେ ଜିନିଷ ନାହିଁ ଯେ ଭଲ ଲାଗେ। ତୁ କୋଉ ଗୋଟେ ଜିନିଷ କହୁନୁ କି ମତେ ଏଇଟା ଭଲ ଲାଗେନି ବୋଲି। ସନ୍ତୁଳାଟା ଭଲ ଲାଗେନି। ହଉ ନେ ଯା।
ସ୍ପେଶାଲ।
ତୁ ଖାଇ। ଗଛ ପତ୍ର ସବୁ ନେଇକି ଆସିକି ଏଇଠି ଘରେ ପକେଇଛି। ଯା ଦେ ତ, ଏଇଟା ଦେ।
ଏ ଦେଖିନି, ଦେଖିଲେ ଲାଗୁନି ଚକୋଲେଟ୍।
ସେ ଟାଇପ୍ର କେକ୍ ସେ କ'ଣ ଆଣିଲା, ନେ ଖା। ଆଁ ସେ ଗୋଟେ ପିସ୍ କାଲି ଖାଇ ଦେଇଛି ଦୋକାନରେ ଟେଷ୍ଟ କଲାବେଳେ। ନେ। ପକେଇଦେଲା, ପୁଣି ଉଠେଇ ଖାଇବନି। ଭଲ ଲାଗୁଛି ଦେଖିବ, ଟେଷ୍ଟି ଟେଷ୍ଟି ଭଲ ଲାଗୁଛି ସତ।
ପୁରା କାଲି ଫ୍ରିଜ୍ ଦେଖିଲେ, ମାନେ ଏଇଟା ପୁରା କାଲି ପୁରା ଫ୍ରେଶ୍ ପୁରା।
ତାଙ୍କର ସବୁବେଳେ ଫ୍ରେଶ୍ ଫୁଡ଼୍ ବନାନ୍ତି।
ପାପା।
ଚକୋଲେଟ୍ ନେଉଛି, ମେଲ୍ଟ ହେଇଯିବ। ଆଚ୍ଛା।
ମୁଁ ଯାଉଛି ଚଷମା ପିନ୍ଧିକି, ଆଉ ମାମା ଯାଉଛି ଡ୍ରାଇଭିଂ କରିକି ମାମୁଁ ଘରକୁ ଋଷିପଡ଼ା।
ଋଷିପଡ଼ା ନ କହିଲେ ହବନି।
ହଁ।
ଆଜ୍ଞା।
ନାଇଁ, 6ଟା ଆଗରୁ, 5:30।
କ'ଣ ମୁଣ୍ଡରେ ଲୁଗା ଦେଇକି ସ୍କୁଟି ଚଲା ହବ ଜାଣିନି, ଏତିକି ରହିବନି।
ମାମା ଆଗ ଚଲାଉଥିଲା ସ୍କୁଟି, କେତେ ଇୟର୍ସ ହେଲାଣି ମାମା ଚଲେଇନି, ଟିକେ ଟିକେ ଡର ମାଡୁଛି। କିଛି ହବନି, ଦେଖିବା।
ରଖି ସେଲ୍ଫି ନେଇଯିବା।
ଆଉ ଟିକେ ପରେ ଗୀତ ହେଲା। ଏବେ ଚାଲିଛି ଆମ ଗାଡ଼ି। ଆଉ
ତ ଏଇଠି ଆ, ତତେ କଣ ଗରମ ହଉଛି? ଆଉ କାହାକୁ ହଉନି ତ?
ଏ ନଜର ଖାଲି ଏଇଠି।
ତା ନଜର ଏଇଠି ତ। କଣ ଏଇଟା? ଆପଲଟା ଏଇଟା। କଣ ଏଇଟା? କଣ ଏଇଟା କହିଲୁ?
କଣ ଏଇଟା?
ଥଣ୍ଡା। କୋଉ ଥଣ୍ଡା ଏଇଟା? ହୁଁ, ଲାଇଟ୍ କାହିଁ ଜଳୁଛି କିରେ?
ଏ ପାଣି ରଖିବୁ ହେଲା, ଏ ପାଣି ରଖିବୁ, ଏଇଟା ନୁହଁ ପାଣି।
ଭଲ ଲାଗୁଛି? ଭଲ ଭଲ ଲାଗୁନି? ଆ ଦେ ଫେରା।
ଫେରା ଦେ।
ଦେ, ତତେ ଭଲ ଲାଗୁନି। କି ଭାଙ୍ଗି ଯାଇଛି? ଭାଙ୍ଗି ଯାଇଛି।
ଆମେ ଏଠି ବସିଛୁ ନା, ପୁରା ପଡ଼ିଗଲା ଇଆଡ଼େ ପୁରା।
ଏଇଆ କହିଲି କଣ ଗୋଟେ ଦୁଲକିନି ଶୁଭିଲା।
ଦିଟା।
ଦେଖ, ଆମେ ଟ୍ରେନ୍ ବନଉଥିଲୁ ହେଲା, ଧୀରେ ଧୀରେ ଟିକେ ଦବା।
ଏଠି ଏବେ ମୁଁ ପୁରା ଘଟଣାଟା କ୍ଲିଅର୍ କରେଇ ଦେଉଛି। ଲୋନୁ ଆକ୍ଚୁଆଲି 2 ଘଣ୍ଟା ପାଇଁ ତା ମାମୁଁ ଘରକୁ ଆସିଥିଲା, ଲିଓ ଶୋଇଥିଲା। ତ ଲୋନୁ ଆଉ ମୁଁ ଆଜି ପଳେଇ ଆସିଥିଲୁ ଖରାବେଳେ, ସନ୍ଧ୍ୟାବେଳେ 4ଟାରୁ 6ଟା ଭିତରେ। ତ ସେଇ 2 ଘଣ୍ଟା ଭିତରେ ଦେଖନ୍ତୁ, ତିନି ଭାଇ ଯାକ ମିଶିକି ଫ୍ୟାନ୍ର ଦୁଇଟି ପଙ୍ଖା ଅଛି ଆଉ ଗୋଟିଏ ପଙ୍ଖା ନାହିଁ, ତ ବୁଝିପାରୁଥିବେ। ତ ଯାହା ବି ହଉ, ଆଗକୁ ଆଉ ବ୍ଲଗ୍ ଦେଖିବେ କ'ଣ ହେଉଛି। ତ ସନ୍ଧ୍ୟା ହେଇଗଲାଣି, ଲିଓକୁ ଯେହେତୁ ଛାଡ଼ିକି ଆମେ ଯାଇଥିଲୁ, ଆମେ ଜଲ୍ଦି 2 ଘଣ୍ଟା ଭିତରେ ପଳେଇ ଆସିଲୁ। ଆଉ ଏଠି ରାସ୍ତାରେ ଗୁପଚୁପ୍ ବାଲା ଗୁପଚୁପ୍ ଷ୍ଟଲ୍ ଲାଗିଥିଲା, ତ ଲୋନୁ ଏଠି ଏବେ ଗୁପଚୁପ୍ ଖାଉଛି। ଆଉ ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ। ତ ସେତେବେଳେ ଯାଇକି ରହିଲୁ, ବାଏ।